ଗୋରୁ ବୋଝେଇ ପିକଅପ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଛଅଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା 49 ନମ୍ବର ଜାତୀୟ ରାଜପଥ ଦରି ଗ୍ରାମ ପୋଲ ନିକଟରେ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ଗାଡ଼ିଟି କେନ୍ଦୁଝର ଆଡ଼ୁ ଯଶୀପୁରକୁ ଯାଉଥିବା ବେଳେ ଦରି ଗ୍ରାମ ନିକଟରେ ପୋଲ ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଛଅ ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଆହତ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଡ୍ରାଇଭର ଫେରାର ହୋଇଥିବା ବେଳେ ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ତଦନ୍ତ ଜାରି ରଖିଛି। କରଞ୍ଜିଆ ଉପଖଣ୍ଡ ବେଆଇନ ଗୋରୁ ଚାଲାଣକାରୀଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ପ୍ରତ୍ୟେକ ଦିନ କରଞ୍ଜିଆ ଥାନା ଦେଇ ପିକଅପ୍ ଟ୍ରକ୍ ଯୋଗେ ବେଆଇନ ଗୋରୁ ଚାଲାଣ ହେଉଥିବା ମଧ୍ୟ ଏହାପରେ ଅଙ୍କୁଶ ଲଗାଯାଇ ପାରିନାହିଁ। କିଛିଦିନ ପୂର୍ବେ ଯଶୀପୁର ନିକଟରେ ଗୋଚାଲାଣକାରୀ ଦୁର୍ବୃତ୍ତଙ୍କ ଗୁଳିରେ ଦୁଇ ଜଣ ଗୋରକ୍ଷକ ଆହତ ହେବା ପରେ କିଛିଦିନ ଗୋଚାଲାଣ ବନ୍ଦ ଥିବାବେଳେ ଏବେ ପୁଣି ବେଆଇନ ଗୋଚାଲାଣକାରୀଙ୍କ କାର୍ଯ୍ୟ ସକ୍ରିୟ ହୋଇଉଠିଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।